ଜୟ ଜଗନ୍ନାଥ, ଜୟ ବଡ଼ା। ମୁଁ ଅଞ୍ଜନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ସମସ୍ତଙ୍କୁ ଜଣାଥିବ ଆଇପିଏଲ୍ର ଶେଷ ପର୍ଯ୍ୟାୟ ପହଞ୍ଚି ଆସିଲାଣି। ଆଇପିଏଲ୍ରେ ଏ ବର୍ଷ 10ଟି ଟିମ୍ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଟପ୍ ଚାରୋଟି ଟିମ୍ କ୍ୱାଲିଫାଏ କରିଛନ୍ତି ନେକ୍ସଟ ପର୍ଯ୍ୟାୟ ପାଇଁ। ଆଉ ଆଜି ହେଉଛି କ୍ୱାଲିଫାୟର 1। ଯେଉଁ ଦୁଇଟି ଟିମ୍ ଟେବୁଲ୍ ଟପ୍ରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଆଜି କ୍ୱାଲିଫାୟର 1 ମ୍ୟାଚ୍ ଖେଳାଯିବ। ସେଇ ଦୁଇଟି ଟିମ୍ ହେଉଛନ୍ତି ପଞ୍ଜାବ କିଙ୍ଗସ୍ ଏବଂ ଆରସିବି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତାଙ୍କ ମଧ୍ୟରେ ଆଜି କ୍ୱାଲିଫାୟର 1 ମ୍ୟାଚ୍ ଖେଳାଯିବ। ଯେତେ ଲୋକ ବି ଆଇପିଏଲ୍ ଦେଖନ୍ତି, ଅଧିକାଂଶ ଲୋକଙ୍କର ଗୋଟେ ଗୋଟେ ଫେଭରାଇଟ୍ ଟିମ୍ ନିହାତି ଥାଏ। ସେମିତି ମୋର ମଧ୍ୟ ଗୋଟେ ଫେଭରାଇଟ୍ ଟିମ୍ ଅଛି, ସିଏ ହେଉଛି ଆରସିବି। ହଁ ସାଙ୍ଗମାନେ, ମୋର ଫେଭରାଇଟ୍ ଟିମ୍ ହେଉଛି ଆଇପିଏଲ୍ରେ ଆରସିବି। ଆପଣମାନେ ଭାବୁଥିବେ ଆରସିବି କ୍ୱାଲିଫାଇ କରିଯାଇଛି ବୋଲି ମୁଁ ମୋର ଫେଭରାଇଟ୍ ଟିମ୍ କହିଦେଉଛି। ସେମିତି ନୁହେଁ ସାଙ୍ଗମାନେ, ମୁଁ ବହୁତ ଦିନରୁ ଆରସିବିକୁ ନିଜର ଫେଭରାଇଟ୍ ଟିମ୍ ବୋଲି ମାନି ଆସୁଛି। ମୋ ସ୍କୁଲ ସାଙ୍ଗମାନେ ଜାଣିଛନ୍ତି, ଆମ ଗାଁ ସାଙ୍ଗମାନେ ସମସ୍ତେ ଜାଣିଛନ୍ତି ମୋର ଫେଭରାଇଟ୍ ଟିମ୍ ହେଉଛି ଆରସିବି। ଖାଲି ଆପଣମାନଙ୍କୁ ଜଣେଇ ନଥିଲି, ଆଜି ଜଣେଇ ଦେଉଛି, ମୋର ଫେଭରାଇଟ୍ ଟିମ୍ ହେଉଛି ଆଇପିଏଲ୍ରେ ଆରସିବି। ପୂର୍ବ ଗୋଟେ ଭିଡ଼ିଓରେ ମୁଁ କହିଦେଲି ମୋର ଫେଭରାଇଟ୍ ଟିମ୍ ଆରସିବି ବୋଲି। ଆପଣମାନେ ଯଦି ଦେଖିଥିବେ ତାହେଲେ ଜାଣିଥିବେ। ତାହେଲେ ଆରସିବିକୁ ମୁଁ ମୋର ଫେଭରାଇଟ୍ ଟିମ୍ ବୋଲି କାହିଁକି ନେଲି? ଅବଭିୟସଲି ବିରାଟ କୋହଲିଙ୍କ ପାଇଁ ମୁଁ ନେଇଛି ଆରସିବିକୁ ମୋର ଫେଭରାଇଟ୍ ଟିମ୍ ବୋଲି। ଯେହେତୁ ବିରାଟ କୋହଲି ମୋର ଫେଭରାଇଟ୍ ପ୍ଲେୟାର, ସେ ଆରସିବି ପାଇଁ ଖେଳୁଥିବାରୁ ମୁଁ ଆରସିବିକୁ ମୋର ଫେଭରାଇଟ୍ ଟିମ୍ ବୋଲି ବାଛିଛି। ଆହୁରି ମଧ୍ୟ ବହୁତ କ୍ରିକେଟ ପ୍ରେମୀଙ୍କର, କ୍ରିକେଟ ଖେଳ ଦେଖୁଥିବା ଲୋକମାନଙ୍କର ପ୍ରାୟ ସମସ୍ତଙ୍କର ଫେଭରାଇଟ୍ ପ୍ଲେୟାର ମଧ୍ୟ ଥାଏ। ଯେମିତି ମୁଁ କହିଲି ମୋର ବିରାଟ କୋହଲି ହେଉଛନ୍ତି ମୋର ଫେଭରାଇଟ୍ ପ୍ଲେୟାର, ସେମିତି ବହୁତ ଲୋକଙ୍କର ଫେଭରାଇଟ୍ ପ୍ଲେୟାର ଥାଆନ୍ତି। ଆଉ ସେମାନଙ୍କର ଫେଭରାଇଟ୍ ପ୍ଲେୟାର ସେମାନେ ବାଛିଥାନ୍ତି, କାହାର କିଏ ବୋଲିଂ ଦେଖିକି ବାଛିଥାନ୍ତି, କାହାର କିଏ ଭଲ ବ୍ୟାଟିଂ ଦେଖିକି ବାଛିଥାନ୍ତି। ସେମିତି ମୁଁ କାହିଁକି ବିରାଟ କୋହଲିକୁ ମୋର ଫେଭରାଇଟ୍ ପ୍ଲେୟାର ବୋଲି ବାଛିଲି, ଚାଲନ୍ତୁ ସେଇ ଷ୍ଟୋରିଟି ଆଜି ଟିକେ ଶୁଣିବା। ଆପଣମାନେ ଜାଣିଥିବେ, କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ସାର୍, ଯିଏକି ଇଣ୍ଟରନ୍ୟାସନାଲ୍ କ୍ରିକେଟରେ 100ଟି ଶତକ ପୂରଣ କରିଛନ୍ତି। 100ଟି ଶତକ, ଭାବିପାରୁଛନ୍ତି ଗୋଟେ ଶତକ ପୂରଣ କରିବା କେତେ କଷ୍ଟ? ସେ ପୂରଣ କରିଛନ୍ତି 100ଟି ଶତକ, ଆନ୍ତର୍ଜାତୀୟ ଶତକ, ଟେଷ୍ଟ ଏବଂ ଦିନିକିଆରେ। ସେ ଯେଉଁ ସମୟରେ ଶତକ ମାରିଥିଲେ, ତାପରେ ପରେ ବହୁତ ଇଣ୍ଟରଭ୍ୟୁ ନିଆଯାଇଥିଲା। ତାଙ୍କୁ ପଚରା ଯାଇଥିଲା ଯେ ତାଙ୍କୁ ଲାଗୁଛି କି ଯେ ତାଙ୍କ ରେକର୍ଡ଼କୁ ଆଉ କିଏ ଭାଙ୍ଗି ପାରିବ ବୋଲି। ସେ ଉତ୍ତରରେ କହିଥିଲେ, ମୋତେ ଲାଗୁଛି ଜଣେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେ ହେଉଛନ୍ତି ବିରାଟ କୋହଲି। ସେ ବିରାଟ କୋହଲିଙ୍କ ନାମ ନେଇଥିଲେ। ସେହି ସମୟରେ ଆମ ସ୍କୁଲକୁ ନ୍ୟୁଜ୍ ପେପର୍ ଆସୁଥିଲା। ଆମେ ସେହି ସମୟରେ ସ୍କୁଲରେ ପାଠ ପଢ଼ୁଥିଲୁ। ସ୍କୁଲକୁ ନ୍ୟୁଜ୍ ପେପର୍ ଆସୁଥିଲା। ନ୍ୟୁଜ୍ ପେପରରେ ମୁଁ ସେଇ ଖବରଟି ପଢ଼ିଥିଲି ଏବଂ ବିରାଟ କୋହଲିଙ୍କ ପ୍ରତି ମୋର ଆଗ୍ରହ ବଢ଼ିଥିଲା। ବିରାଟ କୋହଲିଙ୍କର ପ୍ରତ୍ୟେକଟି ଖେଳକୁ ଦେଖିବାର ମୋର ଆଗ୍ରହ ବଢ଼ିଥିଲା, କାହିଁକିନା ସେ ହିଁ ସଚିନ ସାର୍ଙ୍କର 100ଟି ଶତକ ଭାଙ୍ଗିପାରିବେ ବୋଲି ସଚିନ ସାର୍ ନିଜେ ହିଁ କହିଥିଲେ ଯେହେତୁ, ତେଣୁକରି ମୁଁ ବିରାଟ କୋହଲିଙ୍କର ପ୍ରତ୍ୟେକଟି ମ୍ୟାଚ୍କୁ ଜଗି ରହିଥିଲି ଦେଖିବା ପାଇଁ। ସେତେବେଳେ ତ ମୋବାଇଲ ଫୋବାଇଲ କିଛି ନଥିଲା, ଖାଲି ନ୍ୟୁଜ୍ ଶୁଣିବା ପାଇଁ, ଜାଣିବା ପାଇଁ, ତାଙ୍କର ପ୍ରତ୍ୟେକଟି ମ୍ୟାଚ୍ ବିଷୟରେ ଜାଣିବା ପାଇଁ, ସେ କେତେ ରନ୍ କଲେ, 100 ରନ୍ ତାଙ୍କର ପହଞ୍ଚିଲା କି ନାହିଁ। ସେହି ଦିନଠାରୁ ମୁଁ ବିରାଟ କୋହଲିଙ୍କୁ ନିଜର ଫେଭରାଇଟ୍ ପ୍ଲେୟାର ବନେଇଦେଲି। ଆଉ ଆଜି ସେଇ ବିରାଟ କୋହଲିଙ୍କର team RCB first qualify match ଖେଳିବ, ଯିଏକି ଏପର୍ଯ୍ୟନ୍ତ ଗୋଟେ ବି ଆଇପିଏଲ୍ ଟ୍ରଫି ଜିତି ନାହିଁ। ପଞ୍ଜାବ ମଧ୍ୟ ଏପର୍ଯ୍ୟନ୍ତ ଗୋଟେ ବି ଆଇପିଏଲ୍ ଟ୍ରଫି ଜିତି ନାହିଁ। ଆରସିବି ମଧ୍ୟ ଏପର୍ଯ୍ୟନ୍ତ ଗୋଟେ ବି ଆଇପିଏଲ୍ ଟ୍ରଫି ଜିତି ନାହିଁ। ଆଇପିଏଲ୍ରେ ଯିଏ ହେଲେ ଫାଇନାଲରେ ଆଜି ପ୍ରବେଶ କରିବ। ଦେଖିବା କାହାର ଭାଗ୍ୟ କେତେ ସାଥ ଦେଉଛି। ଯିଏ ଭଲ ଖେଳିବ, ସିଏ ନିହାତି ଫାଇନାଲରେ ପ୍ରବେଶ କରିବ। ମୁଁ ତ ସପୋର୍ଟ କରିବି ଆରସିବିକୁ, ଆଉ ଆପଣ କାହାକୁ ସପୋର୍ଟ କରିବେ ଆଜି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଏଥିସହିତ ପ୍ରଥମ କ୍ୱାଲିଫାଇ ମ୍ୟାଚ୍ ସରିଯାଇଛି। ମୁଁ ଭାବିଥିଲି ଗତକାଲିର ମ୍ୟାଚ୍ର, ମାନେ ପ୍ରଥମ କ୍ୱାଲିଫାଇ ମ୍ୟାଚ୍ର ପ୍ରତ୍ୟେକଟି ଇଣ୍ଟରେଷ୍ଟିଂ ମୋମେଣ୍ଟକୁ ଭିଡ଼ିଓ ମାଧ୍ୟମରେ ରିଆକ୍ସନ୍ ଦେବି ବୋଲି। କିନ୍ତୁ ଗତକାଲି ଆମେ ଦିନସାରା ଖେଳି ଖେଳି ସଞ୍ଜ ବେଳର ନିଦକୁ ଆଉ ମୁଁ ଯେତେ ଚେଷ୍ଟା କଲେ ବି ଅଟକେଇ ପାରିଲି ନାହିଁ, ଯାହାଫଳରେ ମୁଁ ସଞ୍ଜ ବେଳରୁ ହିଁ ଘରେ ଶୋଇ ପଡ଼ିଥିଲି ଏବଂ ସକାଳୁ ଉଠି ଦେଖିଲା ବେଳକୁ ଆରସିବି ଜିତି ଯାଇଛି, ମାନେ ଆରସିବି ଫାଇନାଲକୁ ଉନ୍ନୀତ ହୋଇଯାଇଛି। ଆରସିବି ଟିମ୍ ଏ ବର୍ଷ ଫାଇନାଲକୁ ଖାଲି ଉନ୍ନୀତ ହେଲେ ହେବ ନାହିଁ, ଗୋଟେ ଟ୍ରଫି ଜିତିବା ପାଇଁ ନିହାତି ପଡ଼ିବ। ଇ ସାଲା କପ୍ ନାମ ଦେ। ଆମର ଆରସିବି ଫ୍ୟାନ୍ ମାନେ ସମସ୍ତେ କହୁଛନ୍ତି, ଇ ସାଲା କପ୍ ନାମ ଦେ। ଆପଣ ଯଦି ଆରସିବି ଫ୍ୟାନ୍ ହେଇଥିବେ, ନିହାତି କମେଣ୍ଟ କରିବେ, ଇ ସାଲା କପ୍ ନାମ ଦେ। ନିହାତି ଆରସିବି ପାଇଁ ଗୋଟେ ଲାଇକ୍ କରନ୍ତୁ। ହଉ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଇ ସାଲା କପ୍ ନାମ ଦେ।